ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କ ସହିତ ଆଜିର ଏ ସୁନ୍ଦର ବ୍ଲଗ୍କୁ ଆଶା କରୁଛି ଆପଣ ଭଲରେ ଥିବେ, ଭଲରେ ଅଛୁ। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି ପ୍ରାୟ 10:30। ସେମାନେ ଯାଇସାରିଲେଣି ସ୍କୁଲରୁ, ଆଉ ପାସ୍ତା କରିଦେଲି, ସେମାନେ ନେଇକିନା ଗଲେ। ଭାତ ଖାଇଥିଲେ, ନେଇକିନା ଗଲେ। ଆଉ ମୁଁ ଟିକେ ପାସ୍ତା ଖାଇଦେଲି। ଆଉ ମୁଣ୍ଡ ତ କାଲି ରାତି ଟିକେ ବିନ୍ଧୁଛି ସେମିତି। ଆଜି ସୋମବାର ହେଉଛି, ପୁଣି ମୁଣ୍ଡ ତେଲ ଲଗେଇଦେଲି। ମୁଣ୍ଡରେ ତେଲ ଲଗେଇଦେଲା ବହୁତ ଦିନ ହେଲାଣି, ତେଣୁକରି ତେଲ ଲଗେଇଲା ଟିକେ ମୁଣ୍ଡ ବିନ୍ଧା କମିଯାଇଛି। ମୁଁ ସୋମବାର ଲଗାଇନି, ବାଧ୍ୟ ହେଇକି ସୋମବାର ଲଗେଇଲି ଆଜି। ଆଉ ବର୍ତ୍ତମାନ କାଲି ଆମ ବିରିଟା ଭାଜିନି କି ଡାଲି କରୁନି, କାହିଁକିନା ପାଳଙ୍ଗ ଶାଗ ଦେଖିଥିଲି ନା, କହିଲି ପଚିଯିବ, ସେ ପାଳଙ୍ଗ ପୋଟଳ ତରକାରୀ କରିଦେଇଥିଲି। ବର୍ତ୍ତମାନ ଚାଲିଲି ସବୁତିକ ବିରିୟାନୀ ଭାଜି, ଚାରି ମାଣି ବିରି ସମୁଦାୟ ଗୋଟା ବିରି ଅଛି, ସେଇଟା ଭାଜିଦେଲେ ଡାଲି କରିବି। ଲାଇନ୍ କଟିଯାଇଛି ଆମର। ଆଉ ବର୍ତ୍ତମାନ ଯାଇ ଭାଜି ଯାଏ କରେ, ଦେଖିବା ଆଜି କ'ଣ କେମିତି ଭିଡ଼ିଓରେ ହେଉଛି। ଯଦି ଭଲ ଲାଗେ please like, comment, share and subscribe କରିବେ। ସବସ୍କ୍ରାଇବ୍ କଲା ପାଖରେ ଦେବେ ଦେବେ, ଭଲ କରିଦେବେ। ଟିକେ ତଳେ ସିନ୍ଦୁର ଟିକେ ଲାଗିଯାଇଛି, ମୁଁ ପୁରା ଲାଲ ହେଇଯାଇଛି। ମୁଁ କହିଲି ଏଠି କ'ଣ ଆଖି ମୋର ଲାଲ ଲାଲ ଦେଖାଯାଉଛି। ହଉ, ମୁଁ ଏବେ ଚାଲିଲି ବିରିକି ଭାଜି, ଚାଲନ୍ତୁ ଦେଖେଇଦେବି। ଯେଉଁ ବିରି ଆମର ଗୁଣ୍ଡ ମାନେ ପୋକ ଖାଇଯାଇଥିଲା, ସେ ବିରିଟା ପେଶେଇକି ଜାଣିଲା ଫାଳ ବାହାରି ପାରିଲା। ଆଉ ଯେଉଁ ଗୋଟା ଥିଲା ଚାରି ମାଣେ, ସେଇଟାକୁ ଡାଲି କରିଦେଇକି ଯାଉଛି। ଚାଲି ଭାଜିଲି, ସାଙ୍ଗେ ସାଙ୍ଗେ ଭାଜିବି। 10:30 ହେଇଛି, 11:30 ସୁଦ୍ଧା ସରିଯିବ, ତାପରେ ରୋଷେଇ କରିବି। ଲାଇନ୍ ଆସିଲେ ଯାହା କାମ। ଏଠି ଦେଖନ୍ତୁ ବିରି ଏଇଠି ଭାଜିବି ଡାଲି। ଆମ ଘରେ ବି ଡାଲି ସମସ୍ତଙ୍କର ପ୍ରିୟ। ମୁଁ ଏତେ ଖାଏନି, ସେଇ ବାପ ଝିଅ ତିନି ଜଣଙ୍କର ବହୁତ ପ୍ରିୟ। ବର୍ତ୍ତମାନ ଆସିଲି ଭାଜିବା ପାଇଁ। ଟାଇମ୍ ପୁରା 1 ବାଜିଗଲା। ଏବେ ଦେଖନ୍ତୁ, ମୁଁ ବିରି ସବୁ ଭାଜି ଦେଇଛି। ତାକୁ ଫାଳ କରି ଲାଇନ୍ ପଳେଇଥିଲା, ଲାଇନ୍ଟା ଏବେ ଆସିଲା। ଫାଳ ଟିକେ ଥଣ୍ଡା ହେଲେ ଫାଳଟା ବଢ଼ିଆ ହେବ। ଆଉ କ'ଣ କରିବି, ମସଲାଟା କହୁଛି, ମୋତେ ତ ନିଦ ମାରିଲା, ମୁଁ ଶୋଇ ପଡ଼ିଥିଲି। ଆଉ ଖାଲି ମସୁର ଡାଲି ଆଉ ଟମାଟର ବାଇଗଣ ପୋଡ଼ି ଦେବି, ଆଉ ସେତିକି ଖାଇବା। ତେଲଟା ଆଣି ପଡ଼ିଥିଲି, ମନେ ପଡ଼ୁନି। ମୁଣ୍ଡଟା ସିନା ବିନ୍ଧୁଛି, କିନ୍ତୁ ଭଲ ଲାଗୁନି। ମୁଣ୍ଡଟା ଏତେ ଜୋରେ ବିନ୍ଧୁଛି, କାନ ଫାନ ପୁରା ସଲି ସଲି ହେଉଛି, ଭଲ ଲାଗୁନି। ଆଜି ମୋର ଆମ ଆଇଲା ଲୋ ମା, କଢ଼େଇ ମୋର ଆଇଲା। ବୋଲ, କ'ଣ ହେଲା କି? କ'ଣ କିଛି ଆସୁନି? ତୁ ଯେତେ କଥା କହୁଛୁ ଲୋ ଭଗବାନ, ରାତି ରାତି ପାହୁଣୁ କଳି ହଉଛି, ସ୍କୁଲ ଗଲା ବେଳକୁ କଳି, ସ୍କୁଲରୁ ଆଇଲେ କଳି, ଟିଉସନ ଗଲେ କଳି, ଆଇଲେ କଳି। ତୁ ଏଡ଼େ କଳେଇଟା କେମିତି ହେଲୁ କେଜାଣି? ହେଇଲା ମୋ ଝିଅକୁ ବି ଗେଲ କରୁଛି ଏଇନା ହେଲା। ମୋ ଝିଅ ତ ଯାଇ ସକାଳୁ, ତା କେତେବେଳେ ଗେଲ କଲି, ତା କେତେ ଗେଲ କଲେ ପକେଇଦେଲି ମୁଁ। ଆଁ, ଖାଲି ତୋ ଝିଅକୁ ଗେଲ କରୁଛୁ, ତୋ ଝିଅକୁ ଦଉଛୁ ସବୁବେଳେ ଖାଲି କହିଲା। ଏଟା ଏମିତି ବାୟାଣୀ ଗୋଟେ ହେଇଛି ଲୋ ମା। ହଉ, ଡାଲିଟା ଫୁଟେଇ ଦିଏ ଆଗେ। ହଉ, ଏବେ ମୋର ଡାଲମାଟା ହେଇଗଲା, ମସୁର ଡାଲି ଡାଲମା। ଖାଲି ଆଳୁ, ବାଇଗଣ, ଟମାଟୋ ଆଉ ଧନିଆ ପତ୍ର ସରିଯାଇଛି, ନାହିଁ ନା ଆମର। ଆଜି ବାଇଗଣ ପୋଡ଼ିବି, ଟମାଟର ପୋଡ଼ିବି, ଭାତ ଖାଇବି, ବାସ୍ ସେତିକି ଆଜି।
है लेकिन
କଲରଟା ଆସିବା କଣ ଏତେ?
ଆସିବ ଆସିବ।
मतलब पूरी फैमिली है, लेकिन अगर कभी भी तुम विराट के बारे में बात करना चाहती हो ना, तो मेरे कान हमेशा खुले हैं। कभी मना नहीं करते, बहुत अच्छे हैं। क्या है ना कि बहुत बड़ा बोल।
ତୁ ପ୍ଲେଟଟା କଣ କିଣିକି ଆଣିଛୁ? ସେ ପ୍ଲେଟଟା କଣ କିଣିକି ଆଣିଛୁ?
नहीं, भरोसा करके देखो यार।
ଏତିକି ଦେ ମ।
नहीं, मैं ठीक हूँ।
ठीक? किसने कहा तुम ठीक हो? तुम ठीक नहीं, बहुत अच्छी हो यार। विराट यहाँ पे होता तो ये दिन तुम्हारे लिए और भी ज्यादा स्पेशल होता। Am I right? As you wish.
Abir.
Yeah.
ଆରେ, ଏତେ କାହିଁ ଖଟା ନଉଛ ଖାଲି?
ଚାମଚ ଚାମଚ।
ମଟର ବାମ୍ଫ ଖାଇବ ଛୁଆଟେ ବୋଲି କେତେ ଟମାଟୋ ସସ୍, କେତେ କଣ ପକେଇଲାଣି, କାଳିଆ କାଳିଆ ହେଇଗଲା।
ଚାମଚ ଏବେ ଚାମଚ ଦେ।
हार को संभाल के रखना।
ମଟର ସିଝିଛି।
मतलब अब ये हार ना
କଣ ଘରେ ହବ?
ହୁଁ।
କଣ କରିବ?
और यहाँ से निकलना होगा।
ଆମେ ଖାଇବା ନା ତରକାରୀ କରିବାର।
सब ठीक है, लेकिन वो
ତମେ
ପ୍ଲେଟ୍ ନେଇ ଯା, ସେଥିରେ ଉଠେ।
खेल खेलने वाला है।
ସେଥିରେ ଉଠେ ନେ।
वो अरेस्ट करने वाला है।
ଯେତେ ନା ଖା ଟିକେ, କେନା ଲାଗୁଛି ଦେଖେ।
वो आयुष को अरेस्ट करेगा, शाहरुख आ जाएगी।
ତାତି ଯିବ ମ।
प्यार जो करती है उससे। रही बात उस लक्ष्मी की, तो उसे कैसे बुलाना है वो तो मैं अच्छे से जानता हूँ। और फिर हम तीनों के उसे मोटी रकम मांगेंगे।
କେନ୍ତା ବଢ଼ିଆ ଲାଗୁଛି?
बहुत मोटा पैसा छापने वाले हैं बीबी, और इस हार के साथ साथ मोटा पैसा मुफ्त मुफ्त मुफ्त।
ଖାଉନ ତୁ ତ, ଖାଉନୁ।
तुम्हारी सोच भी बिल्कुल वैसी, एकदम छोटी।
क्या बकवास कर रही हो तुम? इतनी।